ଶିଶୁ ବାଟିକାର ସମସ୍ତ କୁନି କୁନି ଭାଇ ଭଉଣୀଙ୍କୁ ମୋର ପ୍ରଣାମ, ଶୁଭ ସକାଳ। ଆଜି ହେଉଛି ଭାଷାବିକାଶ କାଳାଂଶ। ଏହି ଭାଷାବିକାଶ କାଳାଂଶ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇ ମୋ କାଳାଂଶଟିକୁ ଆରମ୍ଭ କରିବାକୁ ଯାଉଛି। ତ ପିଲାମାନେ, ଆମେ ପୂର୍ବ କାଳାଂଶରେ ଋକାର ଧାରଣା ପାଇଯାଇଥିଲେ, ଯେଉଁଠି ଆମେ ଅକ୍ଷର ଶବ୍ଦ ତଳେ ଆମେ ଋକାର ପାଉଛେ। ତ ଆଜି ଦେଖ, ଆମେ ସେହି ଋକାର ଯୋଗର 2 ଟିକିଆ, 3 ଟିକିଆ, 4 ଟିକିଆ ଶବ୍ଦର ଧାରଣା ପାଇବା। ତା ସହିତ ମଧ୍ୟ ଆମେ ଧାଡ଼ି ମଧ୍ୟ ପଢ଼ିବା ଶିଖିବା। ତ ଆସ ଦେଖ, ମୁଁ ପଢୁଛି, ତୁମେ ମାନେ ମନ ଦେଇକି ଶୁଣିବ ଏବଂ ପରେ ମୋ ସହିତ କହିବ। ଦେଖ, ଲେଖା ହେଇଛି, 2 ଟିକିଆ ଶବ୍ଦ ଅଛି। ଆମେ ଋକାର ପଢି ସାରିଛେ। ଋକାର ଦିଆହେଇଛି। ତ ରେ ଋକାର ଦେଲେ ତୃ ଣ ହେଲା ତୃଣ। ସେହିପରି ମରେ ଋକାର ମୃ ଗ କଣ ହେଲା? ହେଲା ମୃଗ। ତାପରେ ବୃ ସ, ଗରେ ଋକାର ବୃ ସ, ବୃଷ। ସେହିପରି ଗରେ ଋକାର କଣ ହେଲା? ଗରେ ଋକାର ଗୃ, ଗୃ ହ, ଗୃହ। ଘରେ ଋକାର ଘୃ ତ, ଘୃତ। ବରେ ଋକାର ବୃ, ଥରେ ଆକାର ଥା, ମିଶିକି ହେଲା କଣ ହେଲା? ବୃଥା। ତରେ ଋକାର ତୃ, ମୂର୍ଦ୍ଧନ୍ୟ ସରେ ଆକାର ସା, ତୃଷା। କରେ ଋକାର କୃ, ମୂର୍ଦ୍ଧନ୍ୟ ସରେ ହର୍ଷଇ ସି, ମିଶିକି ହେଲା କୃଷି, କୃଷି। ଏଇଟା ହେଲା 2 ଟିକିଆ ଶବ୍ଦ। ଏବେ ଆମେ 3 ଟିକିଆ ଶବ୍ଦ ପଢିବା। ନରେ ଋକାର ନୃ, ପ ତରେ ହର୍ଷଇ ତି, ନୃପତି। ପରେ ଋକାର ପୃ, ଥରେ ହର୍ଷଇ ଥି, ବରେ ଦୀର୍ଘ ବି, ପୃଥିବୀ। ସରେ ଋକାର ସୃ, ଗରେ ଆକାର ଗା ଳ, ଶୃଗାଳ। କରେ ଋକାର କୃ, ମୂର୍ଦ୍ଧନ୍ୟ ସ କ, କୃଷକ। ଏବେ ଦେଖ, ଆସି ଆମେ 4 ଟିକିଆ ଶବ୍ଦ ପଢିବା। ବରେ ଋକାର ବୃ, ମୂର୍ଦ୍ଧନ୍ୟ ସ, ଭରେ ଆକାର ଭା, ନରେ ହର୍ଷ ନୁ, ବୃଷଭାନୁ। କରେ ଋକାର କୃ, ମୂର୍ଦ୍ଧନ୍ୟ ସରେ ହର୍ଷଇ ସି, କରେ ଆକାର କା, ରରେ ଦୀର୍ଘ ରି, କୃଷିକାରୀ। ଜ ତରେ ହର୍ଷ ତୁ, ଗରେ ଋକାର ଗୃ ହ, ଜତୁ ଗୃହ। ଅ ଧି କୃ ତ, ଅଧିକୃତ। ତ ଏଇଟା ଥିଲା ଆମର 2 ଟିକିଆ, 3 ଟିକିଆ ଆଉ 4 ଟିକିଆ ଶବ୍ଦ। ଏବେ ଦେଖ, ଆମେ ଧାଡ଼ି ପଢିବା। ଋକାର ଯୋଗର ଧାଡ଼ି ପଢିବା। ତରେ ହର୍ଷଇ ଦି ନ, ରରେ ଆକାର ରା, ତରେ ହର୍ଷଇ ତି, ଦିନ ରାତି। କରେ ଋକାର କୃ, ମୂର୍ଦ୍ଧନ୍ୟ ସରେ ହର୍ଷଇ ସି, କୃଷି। କରେ କ, ରରେ ହର୍ଷଇ ରି, କରି। କରେ ଋକାର କୃ, ସ କ, କୃଷକ। ଦିନ ରାତି କୃଷି କରି କୃଷକ। ଆଉ ଥରେ ପଢିବା। ଦିନ ରାତି କୃଷି କରି କୃଷକ। ଏଇଟା ପୂର୍ଣ୍ଣଚ୍ଛେଦ ଚିହ୍ନ ଦିଆହେଇଛି। ପରେ ଆକାର ପା, ଳରେ ହର୍ଷ ଳୁ, ଅ ଛରେ ହର୍ଷଇ ଛି, ପାଳୁ ଅଛି ଏହି, ହରେ ହର୍ଷ ହି, ଏହି, ଜଗତ, ଜଗତ, ଜରେ ଆକାର ଯା କ, ଜଗତ ଯାକ, ପୂର୍ଣ୍ଣଚ୍ଛେଦ ଚିହ୍ନ। ପାଳୁ ଅଛି ଏହି ଜଗତ ଯାକ। ଦେଖ, ଆଉ ଥରେ ପଢିବା। ଦିନ ରାତି କୃଷି କରି କୃଷକ, ପୂର୍ଣ୍ଣଚ୍ଛେଦ ଚିହ୍ନ। ପାଳୁ ଅଛି ଏହି ଜଗତ ଯାକ। ତାପରେ ଧାଡ଼ି। ସରେ ଋକାର ସୁ, ଗରେ ଆକାର ଗା ଳ, ଶୃଗାଳ। ବରେ ହର୍ଷଇ ବି, ଚରେ ଆକାର ଚାର।
ପିଲାମାନେ ଶୁଣିଲ, ଦେଖ ମୁଁ ଆଉ ଥରେ ଧାଡ଼ି ପଢିଦଉଛି। ଦିନ ରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର। ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ। ଦେଖ, ଧାଡ଼ିରେ ଆମ ସବୁ ଋକାର ଆମେ ପଢିଲେ। ଏଠି ଧାଡ଼ିରେ କୋଉଠି କୋଉଠି ଋକାର ଲାଗିଛି ଦେଖ। ଏଠି କୃଷି, ତାପରେ ଏଠି କୃଷକ, ଶୃଗାଳ, ବୃଥା, ଗୃହ, ମୃଗ, ତୃଣ, ଏତିକି ଅଛି ଶବ୍ଦ ଧାଡ଼ିରେ ଆମର ଋକାର ଲାଗିଛି। ତ ଏଇଟା ଥିଲା ଆମର ଋକାର ଯୋଗ। ତ ପିଲାମାନେ, ଆଶା କରୁଛି ତୁମେମାନେ ଭଲସେ ମନ ଦେଇକି ଶୁଣିଥିବ, ବୁଝିପାରିଥିବ ଏବଂ ପରବର୍ତ୍ତୀ କ୍ଲାସରେ ଆମେ ପଢିବା।